ଖାକିକୁ ବାନ୍ଧିଲା ଖାକି। ଆପଣ ଦେଖୁଥିବେ ଇଏ ଯେଉଁ ମୋ କ୍ୟାମେରା ସ୍କ୍ରିନ୍ରେ ଥିବା ଏ ବ୍ୟକ୍ତି ଜଣକ SSB ବାଟାଲିୟନର ଜଣେ ଯବାନ। ତ୍ରିଶୁଳିଆ ଅଞ୍ଚଳରେ ଜମି ଦେବା ନାଁରେ ସଚିତ୍ର ସେନାପତି ଜମି ଦେବା ନାଁରେ ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ବର୍ତ୍ତମାନ ପୋଲିସ ତାକୁ ଗିରଫ କରିଛି। ତେବେ ଇଏ ହେଉଛି ତାଜା ଚିତ୍ର, ମୁଁ ଆପଣଙ୍କୁ ଦେଖାଯାଉଛି କିଭଳି ଭାବେ ପୋଲିସରୁ ଆପଣ ଜାଣିପାରୁଥିବେ SSB ଯବାନ ଜମି ଦଲାଲ ଭାବେ ନାଁ ଅର୍ଜିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ତେବେ ଇଏ ହେଉଛି ଇଏ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ସଚିତ୍ର ସେନାପତି ଏବଂ ଯେତେବେଳେ SSB ବାଟାଲିୟନର ଇଏ ଯବାନ ଏବଂ ଇଏ ପ୍ରାୟ ସମୟରେ ଡ୍ୟୁଟିରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଇଏ କାର୍ଯ୍ୟରତ ଥାଆନ୍ତି ଏବଂ ଯେତେବେଳେ ସେ ଯେଉଁ ଥାନା ଅଧୀନରେ କାମ କରୁଥିଲେ, ସେ କାମ କରିବା ସମୟରେ ଜଣେ ରିଟାୟାର୍ଡ ପୋଲିସ ଅଫିସରଙ୍କୁ ଜମି ଦେବାକୁ କହି 40 ଲକ୍ଷ ଟଙ୍କା ଠକେଇ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଜମି ଦେଇନଥିଲେ ଏବଂ ତାଙ୍କୁ 40 ଲକ୍ଷ ଟଙ୍କାର ଚୁନା ଲଗାଇଥିଲେ। ଏଭଳି ଯେତେବେଳେ ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଏଇ ଖାକି ଯେଉଁ ରହିଛନ୍ତି SSB ଯବାନଙ୍କ ନାଁରେ ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ଖୋଲତାଡ଼ କରିବା ପରେ ପୋଲିସ ଜାଣିବାକୁ ପାଇଥିଲା କି ଗତ 2 ବର୍ଷ ହେଲା ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେବେଠାରୁ ସେ ଫେରାର ଅଛନ୍ତି। ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଆଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଙ୍କଠାରୁ ଅନେକ ତଥ୍ୟ ମିଳିଛି। କେବଳ 40 ଲକ୍ଷ ନୁହେଁ, ଏମିତି ଅନେକ ପୋଲିସ କର୍ମଚାରୀଙ୍କୁ, ରିଟାୟାର୍ଡ ପୋଲିସ କର୍ମଚାରୀଙ୍କୁ ଜମି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଛି ଏ ଯବାନ ଜଣକ। ତେବେ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଆକୁ ଗିରଫ କରାଯାଇଛି। ଗିରଫ ପରେ ପୋଲିସ ତଦନ୍ତ କରୁଛି କେତେ ଜଣଙ୍କ ଠାରୁ କେତେ ଟଙ୍କା ନିଆଯାଇଛି, କ'ଣ କ'ଣ କେଉଁ କେଉଁ ହିସାବରେ ନିଆଯାଇଛି, ଏ ସମସ୍ତ ଘଟଣା ଉପରୁ ପରଦା ହଟାଇବ ଶହୀଦନଗର ଥାନା ପୋଲିସ।
ସାର୍, ଜଣେ SSB ଯବାନକୁ ଗିରଫ କରାଯାଇଛି, କ'ଣ ସାର୍ ମାମଲା?
ଆକ୍ଚୁଆଲି ଦେଖନ୍ତୁ, ସିଏ ଆଗରୁ ଜଣେ ପୂର୍ବତନ ଆମର ପୋଲିସ କର୍ମଚାରୀଙ୍କୁ ସିଏ 30 ଲକ୍ଷ ଟଙ୍କା ନେଇଯାଇଛି ତାଠୁ ଜମି ଦେବ ବୋଲି ତ୍ରିଶୂଳା ଅଞ୍ଚଳରେ। ସେ ବାବଦରେ ତା ନାଁରେ ଗୋଟେ ଚିଟିଂ କେସ୍ ହେଇଛି ଏବଂ ଆଜି ସେ ଆରେଷ୍ଟ ହେଇଛି। ତା ନାଁ ସଚିତ୍ର ସେନାପତି। ହଁ, ତଦନ୍ତ ଚାଲିଛି। ଯଦି ସେ ଆଉ କାହାକୁ ବି ଠକେଇଥାଏ, ତାହେଲେ ସେ ବାବଦରେ ଆମର ତଦନ୍ତ ଚାଲିଛି। ଯଦି ଅନ୍ୟ କୌଣସି ଲୋକ ବି ରିପୋର୍ଟ ଦିଅନ୍ତି, ତାହେଲେ ବି ଆମେ ତା ଏଗେନଷ୍ଟରେ କେସ୍ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।